ଆଦିତ୍ୟ, ଖାଇଦିଅ, ସବୁ ଅଛି। ମିକ୍ସ ଭେଜ୍ ଅଛି, ଦହି ରାଇତା ଅଛି, କଢ଼େଇ ପନିର ଅଛି, ମସରୁମ୍ ଅଛି, ଆଉ ପାମ୍ପଡ଼ ମଧ୍ୟ ଅଛି, ବିରିୟାନୀ ମଧ୍ୟ ଅଛି। ଖାଇଦିଅ, ପେଟେ ଖାଇଦିଅ। ଖାଇସାରିଲା ପରେ ଆମେ ଘରକୁ ପଳେଇବା। ତୁମ ମନ ପସନ୍ଦର ଖାଦ୍ୟ ଏଇଠି ମିଳୁଛି, ଆଗେ ପେଟେ ଖାଇଦିଅ। This is my YouTube channel. Please subscribe this channel. Hey guys, good morning and Merry Christmas to all of you. How are you all? I hope you all are fine. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଭାବୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଜି ତ ହେଉଛି ବଡ଼ ଦିନ, ବିଗ୍ ଡେ, ମେରି ଖ୍ରୀଷ୍ଟମାସ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ଥଡେ। ଆଉ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯିବ। ଖ୍ରୀଷ୍ଟିଆନ, ନନ୍ ଖ୍ରୀଷ୍ଟିଆନ ସମସ୍ତେ ଆଜି ଦିନଟି ପାଳନ କରୁଛନ୍ତି। ଆଉ ଈଶ୍ୱରଙ୍କ ରୂପରେ ତ ସମସ୍ତେ ସବୁ ସ୍ଥାନରେ ଭଗବାନଙ୍କୁ ଡାକିପାରିବେ କିମ୍ବା ଯୀଶୁ, କୌଣସି ବି ଧର୍ମର ଲୋକ ଭଗବାନଙ୍କୁ ସବୁ କ୍ଷେତ୍ରରେ ଡାକିପାରିବେ। ଅବତାର ସମସ୍ତଙ୍କର ଅଲଗା ଅଲଗା, ଈଶ୍ୱର ହିଁ ଜଣେ ମାତ୍ର, ଭଗବାନ ବୋଲି ଜଣେ, କିନ୍ତୁ ଅବତାର ନେଇଛନ୍ତି ଅଲଗା ଅଲଗା। ସେ ଯାହା ବି ହଉ, ଯାହା ହଉ, ଯୀଶୁ ବହୁତ ଭଲ କର୍ମ କରିଥିଲେ। ତାଙ୍କୁ ବି ବହୁତ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତାଙ୍କର ଦିନଟିକି ଆଜି ସମ୍ମାନର ସହିତ ସମସ୍ତେ ପାଳନ କରୁଛନ୍ତି, କରୁଛୁ।
ଆମେ ମଧ୍ୟ ପାଳନ
ସମସ୍ତେ ଖ୍ରୀଷ୍ଟମାସକୁ ବହୁତ ଆନନ୍ଦର ସହିତ ସେଲିବ୍ରେସନ୍ କରୁଛନ୍ତି। ଗିଫ୍ଟ ଦିଆ ନିଆଠୁ ଆରମ୍ଭ କରି ଯିଏ ଯାହା ପାରୁଛି, ଯେଉଁ ଯେଉଁ ଭଳିଆ ଭାବରେ ଯାହାର ଯେତିକି ସକ୍ଷମ, ସେଇ ହିସାବରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ। ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ମୁଁ ପ୍ରାର୍ଥନା କରି ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏତିକି ପ୍ରଭୁଙ୍କ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜି ଦିନଟି ଆମେ ଘରେ ତ ଆମେ ସେଲିବ୍ରେସନ୍ କରୁନୁ, ଖାସ କରି ଖାଇବାଟା ଅଛି ଗୋଟେ ବଡ଼ ହୋଟେଲରେ। ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଫାଷ୍ଟ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ଟା ଗୋଟେ ହୋଟେଲରେ ହେବ, ଫେର ଡିନର୍ ବି ଗୋଟେ ହୋଟେଲରେ ହେବ। ଆଜି ଫୁଲ୍ ଡେ ଖାଲି ହୋଟେଲରେ ଆମର ଅଛି ଖାଇବା ପ୍ରୋଗ୍ରାମଟା। ଆଉ ବାହାରକୁ ତ କେଉଁଠି ଯାଇପାରିଲୁନୁ। ଭଗବାନଙ୍କ ସେଲିବ୍ରେସନ୍ ସବୁ କରିକି ଯିଏ ଯେମିତି, କିଏ ସ୍କୁଲରେ, କିଏ ଘରେ, ସମସ୍ତେ ମେରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିସାରିକି ଖାଇବାର ବ୍ୟବସ୍ଥା କିଏ ଘରେ କରୁଛନ୍ତି, କିଏ ହୋଟେଲରେ କରୁଛନ୍ତି, କିଏ ପିକନିକ୍ ସ୍ପଟ୍ରେ ମଧ୍ୟ କରୁଛନ୍ତି। ତ ଆମେ ବାହାରିଛୁ ଆଜି ଗୋଟେ ବଡ଼ ହୋଟେଲକୁ। ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ କ'ଣ ସବୁ ଖାଉଛୁ।
ଦେଖନ୍ତୁ, ମମି ଆସିକି ଆଇସ୍କ୍ରିମ୍ ଖାଇକି, ପିଜା ଖାଇକି, ତାପରେ ଆସିକି ପାଣିପୁରୀ ଫେର ଖାଉଛନ୍ତି। କେତେ ଖାଇବ? ଆମ ୟୁଟ୍ୟୁବ ଚ୍ୟାନେଲଙ୍କର କ୍ୟାରେକ୍ଟର, ୟୁଟ୍ୟୁବ ଚ୍ୟାନେଲର ଫାଉଣ୍ଡର ହେଉଛନ୍ତି ଇଏ, ଆଉ ୟୁଟ୍ୟୁବ ଚ୍ୟାନେଲର ମାଷ୍ଟର ହେଉଛି ମୁଁ। ଡାକ ମାମା।
3ଟା ହେଲା।
ଆମେ ରେଡ଼ି ହେଇକି ବାହାରି ଆସିଛୁ ହୋଟେଲ। ବାଟରେ ଦେଖିଦେଲୁ ଗୋଟେ ଜାଗାରେ ଅଛି ଗୁପଚୁପ୍। ମୁଁ ଟିକେ ପସନ୍ଦ କରେ ଗୁପଚୁପ୍, ସେଥିପାଇଁ ଟିକେ ଏଠି ଖାଇ ନେଉଛୁ। ତ ଆପଣମାନେ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ ଆଗକୁ କ'ଣ ଖାଉ। ଗୁପଚୁପ୍ ଖାଇସାରିଲା ପରେ ଆମେ ଚାଲିଲୁ, ଦେଖିବା କେଉଁଠି ଅଛି ହୋଟେଲ, ବଡ଼ ହୋଟେଲ। ଆଉ ଏ ଜାଗାର ନାଁ ମୁଁ ମେନସନ୍ କରିବି ନାହିଁ। ଆପଣମାନେ ଗେସ୍ କରି ଯଦି କହିବେ ଭଲ କଥା, ଯଦି ନ କହିପାରିବେ ନାହିଁ କିଛି ମନ ଦୁଃଖ ନାହିଁ। ତ ଆମେ ଯେଉଁ ଯାହା ବି ହେଲେ ଗୋଟେ ବାହାର ଜାଗାକୁ ଆସିଛୁ ଆଉ ଏଇଠି ହିଁ ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛୁ। ତ ବର୍ତ୍ତମାନ ଆମେ ଆସିକି
ଆଦିତ୍ୟକୁ ଦିଅ ମେନୁ, ସେ ଚୁଜ୍ କରୁ। ହୋଟେଲ ବହୁତ ବଢ଼ିଆ ଜାଗାରେ ହେଇଛି, ମାନେ ଫୋର୍ଥ ଫ୍ଲୋର୍, ପୁରା ମୁକ୍ତ ଆକାଶ ତଳେ ବସି ଡିନର୍ କରିବେ, ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ସେପଟେ ମଧ୍ୟ ବହୁତ ବଢ଼ିଆ ଶୋ କରାହେଇଛି। ଫାଷ୍ଟ ଅର୍ଡ଼ରଟା ଆସିଗଲା ଆଦିତ୍ୟ।
ଷ୍ଟାର୍ଟର୍ସ।
ଏଟା ଷ୍ଟାର୍ଟର୍ସ ଆସିଗଲା। ଦିଅ, ଖାଅ ଖାଅ। ମୁଣ୍ଡରେ ହାତ ଦେଲଣି କେତେବେଳରୁ, ବସି ଖାଅ। ନାଇଁ କି ଆଦିତ୍ୟ?
ବର୍ତ୍ତମାନ ଆମର ଏଇଠି ଡିନର ଚାଲିଛି। ତ ଫାଷ୍ଟ ଷ୍ଟାର୍ଟର୍ସ ଆସିଗଲା ଆଦିତ୍ୟଙ୍କର।
ଷ୍ଟାଟସ୍ ନୁହେଁ, ଷ୍ଟାର୍ଟଅପ୍।
ହଁ, ଷ୍ଟାର୍ଟର ନା ଷ୍ଟାର୍ଟର୍ସ? ଏଇଟା ପ୍ରାଥମିକ ଷ୍ଟେଜ୍ ଆସିଲା, ତାପରେ ଅଛି ଆହୁରି।
ତ ବର୍ତ୍ତମାନ ଆସିଗଲା ଆମର ଆଦିତ୍ୟଙ୍କର ଷ୍ଟାର୍ଟର୍ସ। ପ୍ରଥମେ ଆସିଛି ହରା ବରା କବାବ, ପନିରରେ ଏଇଟା ତିଆରି ହେଇଛି। ତ ନ୍ୟୁ ନ୍ୟୁ ଷ୍ଟାଇଲରେ, ନ୍ୟୁ ଡିଜାଇନରେ, ନୂଆ ତରିକାରେ ମଧ୍ୟ ବନା ହେଇଛି। ଆଉ ନୂଆ ରେସିପିଟି ଆଦିତ୍ୟ ଆଜି ଫାଷ୍ଟ ଟାଇମ୍ ଖାଉଛନ୍ତି ହୋଟେଲରେ। ଖାଅ ଆଦିତ୍ୟ, ମନ ଖୁସିରେ ଖାଅ। କେତେ ଅର୍ଡ଼ର ଆଜି ଅଛି, ଖାଅ। ସବୁ ତ ଖାଇପାରିବନି, ଆଉ କିଛି ତୁମେ ଖାଅ, କିଛି ମୁଁ ଖାଉଛି, କିଛି ବାବା ଖାଇ ନିଅନ୍ତୁ। ଆହୁରି ବହୁତ ସାରା ଅର୍ଡ଼ର ଅଛି। ଗୋଟେ ଗୋଟେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଖାଇବା। ଆଜି ଫୁଲ୍ ଏନ୍ଜୟ କରିବା ଯୀଶୁଙ୍କର ବାର୍ଥଡେକୁ। ପ୍ରଭୁ ଯୀଶୁଙ୍କୁ ସବୁବେଳେ ପ୍ରେୟାର କରିବ, ଭଗବାନ ସମସ୍ତଙ୍କୁ ଭଲରେ ଖୁସିରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ। ଆଦିତ୍ୟ, କ'ଣ କ'ଣ ଆସିଛି କହିପାରିବ ନାଁ ଗୁଡ଼ାକ? ଏତିକି ସବୁ ଆଇଟମ୍ ଯେଉଁ ଥୁଆ ହେଇଛି, ସବୁ ନାଁ କହିପାରିବ? କହିପାରିବନି। ତମେ ଯେଉଁଟା ଖାଉଛ କ'ଣ କହିପାରିବ? କହିପାରିବନି। ଏଇଟା ହେଉଛି ନାନ୍, ମସରୁମ୍, ମିକ୍ସ ଭେଜ୍, ପନିର, ଆଉ ଏଇଟା ଗୋଟେ କ'ଣ ମୁଁ ସେଇଟାର ନାଁ ଜାଣିନି, ସେପଟଟାର ନାଁଟା। ତ ଏମିତି 5-6 ପ୍ରକାର ଆଇଟମ୍ ଆଦିତ୍ୟ ଧରିକି ବସିକି ଖାଉଛନ୍ତି ବର୍ତ୍ତମାନ। ସବୁ ଟେଷ୍ଟ ଅଛି, ବହୁତ ବଢ଼ିଆ ହେଇଛି। ଯାହା ବି ହେଲେ ଷ୍ଟାର ହୋଟେଲ, ତାର ଟେଷ୍ଟ ଟିକେ ଅଲଗା ରହିବ। ଆମେ ଘସିପୁରାରେ ମା ମଙ୍ଗଳାରେ ଖାଇଥିଲେ, କ'ଣ ଏଇଭଳିଆ ଟେଷ୍ଟ ଥିଲା ଆଦିତ୍ୟ? ଏଇଭଳିଆ ଟେଷ୍ଟ ଥିଲା ନା? ଏଭଳିଆ ଟେଷ୍ଟ ନଥିଲା। ତ ସବୁ ପ୍ରକାର ସ୍ୱାଦ ଆମେ ଟେଷ୍ଟ ସବୁ ମାନେ ଆମେ ଗ୍ରହଣ କରିନେଲୁ, ସବୁ ପ୍ରକାର ଖାଇବା ମଧ୍ୟ ଖାଇନେଲୁ। ତାପରେ ଅଛି ଆମର ଲାଷ୍ଟ ଡିଶ୍, ଦମ୍ ବିରିୟାନୀ ଅଛି, ଯେଉଁଟାକି ଆଦିତ୍ୟଙ୍କର ସେଇଟା ପର୍ସନାଲି ପସନ୍ଦ ଥିଲା ଆଉ ସେ ସେଇଟାକୁ ବେଶୀ ଲାଇକ୍ କରନ୍ତି। ତ ସେଇଟା ଆମର ଅର୍ଡ଼ରରେ ଅଛି, ଅର୍ଡ଼ର ହେଇଛି ବର୍ତ୍ତମାନ, ସେ ବନେଇକି ଆଣିବେ। ବଡ଼ ବଡ଼ ହୋଟେଲରେ ତ ସାଙ୍ଗେ ସାଙ୍ଗେ ବନେଇକି ମାନେ ଫ୍ରେଶ୍ ତିଆରି କରିକି ଦେବେ, ତ ଟିକେ ଟାଇମ୍ ଲାଗିବ। ତା ପୂର୍ବରୁ ଆଦିତ୍ୟଙ୍କର ଯାହା ଅଛି ବସିକି ଟିକେ ଟିକେ ଖାଉଛନ୍ତି। ତ ଏଇନାକେ ଆସିଯିବ ତାପରେ ଆମର ଦମ୍ ବିରିୟାନୀ। ଦେଖିବା ଷ୍ଟାର ହୋଟେଲରେ ଦମ୍ ବିରିୟାନୀର ଟେଷ୍ଟ କେମିତି ରହିଛି, କେମିତି ଡିଜାଇନ୍ ଆଣିକି ଦେଉଛନ୍ତି। ଟିକେ ଆପଣମାନେ କଣ୍ଟିନ୍ୟୁ ସେମିତି ରହିଥାନ୍ତୁ, ୱାଚ୍ କରୁଥାନ୍ତୁ। ଯଦି ଇଚ୍ଛା କରୁଛନ୍ତି ତ ଛୋଟ ତୁଣ୍ଡରେ ବଡ଼ କଥା କହିବା ନାହିଁ। ତ ଆପଣଙ୍କର ଯାହାର ଇଚ୍ଛା ଅଛି, ଥରେ ମାତ୍ର ଷ୍ଟାର ହୋଟେଲରେ ଖାଆନ୍ତୁ ଆଉ ଷ୍ଟାର ହୋଟେଲର ମଜା ହିଁ ନିଅନ୍ତୁ। ଦେଖିବେ ଡିଫରେଣ୍ଟ ସେ ଅଲଗା ଆମର ଯେଉଁ ଛୋଟ ହୋଟେଲ ଠାରୁ ଷ୍ଟାର ହୋଟେଲର ବହୁତ ମଜା ରହିଛି। ପଇସା ହକ ନେବେ, କିନ୍ତୁ ଖାଦ୍ୟ ଭଲ ଦେବେ। ଡେ ପାଇଁ ମଧ୍ୟ ମ୍ୟୁଜିକ୍ ଚାଲିଛି, ନାଚ ଗୀତ ମଧ୍ୟ ଚାଲିଛି, କିନ୍ତୁ ମୁଁ ଏଇଟା ଶୁଣେଇ ପାରୁନି, କପିରାଇଟ୍ ଲାଗିଯିବ ବୋଲି। ନହେଲେ ଶୁଣେଇଲେ ଆହୁରି ମଜା ଲାଗନ୍ତା ଆପଣଙ୍କୁ। ତ ଏଇଠି ଫାଇନାଲି ଆସିଗଲା ଆମର ଦମ୍ ବିରିୟାନୀ। ଦେଖନ୍ତୁ, ତାର ଏଇ ଯେଉଁ ଗୋଟେ ଗୋଟେ ପ୍ଲେଟ୍ର ମୂଲ୍ୟ ବହୁତ ରହିଛି, ସେଥିପାଇଁ ଷ୍ଟାର ହୋଟେଲରେ ଏଇଥିପାଇଁ ହିଁ ଅଧିକା କଷ୍ଟ ଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ କି ସେ ଫୁଡ଼କୁ ସେ ଯେଉଁ ବାଉଲ୍ସରେ ଆଣିଛନ୍ତି, କି ସୁନ୍ଦର ଦେଖାଯାଉଛି। ତ ଏ ମ୍ୟାଡ଼ାମ୍ ଏଠି ସେ ଟିକେ ବାଢ଼ି ଦେଉଛନ୍ତି, କାରଣ ବଡ଼ ବଡ଼ ହୋଟେଲରେ ନିୟମ ଅଛି, ଯେଉଁ ସମସ୍ତେ ଥାଆନ୍ତି, ତାଙ୍କର ସବୁ କେୟାର ଟେକର୍ ଯେଉଁ ସବୁ ଅଛନ୍ତି, ସେମାନେ ସବୁ କଷ୍ଟମରମାନଙ୍କୁ ସ୍ୱତନ୍ତ୍ର ସେ ବାଢ଼ି ଦେବେ। କଷ୍ଟମରମାନେ ବି ହାତ ହେବେନି, ସେ ନିଜେ ବାଢ଼ି ଦେବେ। ଏଇଟା ପୁରା ଟ୍ରେନିଂ ନେଇକି ସେମାନେ ଏଠି ସବୁ ଜଏନ୍ କରିଥାନ୍ତି। ଆଉ ଆମେ ଖାଇକି ଦେଖୁଛୁ କେମିତି ଲାଗୁଛି, ଆଉ ବହୁତ ହିଁ ଟେଷ୍ଟ ଲାଗୁଛି। ମୁଁ ତ ପ୍ରଥମେ ଖାଇନେଲିଣି, ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଦିତ୍ୟ ମଧ୍ୟ ଖାଉଛନ୍ତି, ଆଉ ତା ସାଙ୍ଗରେ ସେ ଦେଇଛନ୍ତି କମ୍ପଲସରି ଦହି ରାଇତା। ତା ପୂର୍ବରୁ ଆମେ ଖାଉଥିଲୁ, ଅଛି ମସରୁମ୍ ଅଛି, ମିକ୍ସ ଭେଜ୍ ଅଛି, ପନିର ବି ଅଛି, ତା ସହିତ ଏକ୍ସଟ୍ରା ଦେଇଛନ୍ତି ଦହି ରାଇତା। ବିରିୟାନୀ ସହିତ ଦହି ରାଇତା। ବିରିୟାନୀ ସାଙ୍ଗରେ ଆପଣ ଖାସ୍ କରି ଦହି ରାଇତା ହିଁ ଖାଇବେ, ଟେଷ୍ଟ ଲାଗିବ, ଆଉ କଟା ପିଆଜ। ଆଉ ଏଠି ବାଉଲରେ ଦେଖନ୍ତୁ, ଲେମନ୍ ୱାଟର୍ ଆସିଗଲା, ଟିକେ ପାଣି ଲାଷ୍ଟ ଖାଇସାରିଲା ପରେ ହାତ ଧୋଇବା ପାଇଁ। ଏସବୁ ହୋଟେଲରେ ଏଇସବୁ ସିଷ୍ଟମ୍ ଥାଏ, କିନ୍ତୁ ଛୋଟକାଟିଆ ହୋଟେଲରେ ଏଗୁଡ଼ା ସବୁ ନଥାଏ। ଆଦିତ୍ୟଙ୍କର ଖାଇବା ଫାଇନାଲି ସରିଯାଇଛି, କିନ୍ତୁ ମୋର ସରିନି, ମୁଁ ଖାଉଛି। ତା ପାଖକୁ ଆପଣ ଦେଖିପାରୁଥିବେ କ'ଣ ଆସିକି ରହିଗଲାଣି। ଆଉ ଆଦିତ୍ୟ ତାଙ୍କର ପିଇ ଚାଲିଛନ୍ତି, ମୁଁ ବାକି ଖାଉଛି। ମୁଁ ଖାଇସାରିଲା ଫାଇନାଲି ଆଦିତ୍ୟଙ୍କର ଆଉ ମୋ ହବିଙ୍କର ଖାଇବା ସରିଯାଇଛି, ଆଉ ଆସି ରେଡ଼ି ହେଇଯାଇଛି ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍।
ବର୍ତ୍ତମାନ ଆମେ କୋଲ୍ଡ ଡ୍ରିଙ୍କସ୍ କରିବୁ। ଆଉ ତା ପୂର୍ବରୁ ଆଦିତ୍ୟ ପିଇ ନେଉଛନ୍ତି ଆଗେ, ମୋର ଖାଇବା ସରିନି, ଖାଇସାରିଲା ପରେ ମୁଁ ପିଇବି। ଏଇଠି ଦେଖନ୍ତୁ, ମୋର ଖାଇବା ସରିଯାଇଛି। ଆଉ ଦେଖନ୍ତୁ, ଏ ଲେମନ୍ ୱାଟର୍ ଆସିଯାଇଛି। ଏଇ ପାଣିଟା କେମିତି ସେ ବନାନ୍ତି ଜାଣିଛନ୍ତି? ଟିକେ ଉଷୁମ ପାଣିରେ ଲେମ୍ବୁ ଫାଳେ ଦେବେ, ସେ ଲେମ୍ବୁଟାକୁ ଆପଣ ଚିପୁଡ଼ିକି ହାତକୁ ଧୋଇବେ, ହାତ ବି ଭଲ ଫ୍ରେଶ୍ ହେଇଯିବ, ଧୋଇବ, ଜର୍ମ ଥିଲେ ବି ଛାଡ଼ିଯିବ ଆଉ ହେଲ୍ଦି, ବହୁତ ହେଲ୍ଦି। ଆଉ ଟିସୁ ପେପରରେ ଆପଣ ପୋଛି ହେବେ ଦେଇକି ଆପଣ ଯାହା କରିପାରିବେ। ତ ସେଇମିତି ଏଠି ମଧ୍ୟ ଦିଆହେଇଛି, ଆମେ ମଧ୍ୟ ସେଇଭଳିଆ ହାତକୁ ଧୋଇ ଦେଇଗଲୁ। କୋଲ୍ଡ ଡ୍ରିଙ୍କସ୍ ଟିକେ ମୁଁ ପିଇଦେଲି, ଆଦିତ୍ୟ ପିଇଦେଲେ, ମୋ ହବି ମଧ୍ୟ ପିଇଦେଲେ। ବର୍ତ୍ତମାନ ଆମର ସବୁକିଛି ହୋଟେଲରେ ସରିଗଲା। ଫାଇନାଲ୍ ରାଉଣ୍ଡରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମର ହିଁ ଆଜି ସେଲିବ୍ରେସନ୍ କରିଦେଲୁ ପ୍ରଭୁ ଯୀଶୁଙ୍କର ବାର୍ଥଡ଼େ ଏଇ ହୋଟେଲରେ ଆମେ ଖାସ୍ କରି।
ତ ଆମର ଫାଇନାଲ୍ ରାଉଣ୍ଡରେ ପହଞ୍ଚି ଯାଇଛି, ସବୁ କିଛି ସରିଯାଇଛି।
ଆସିକି ଆମେ ସେଲିବ୍ରେସନ୍ କରିଥିଲୁ। ଆଉ ଆମେ ହୋଟେଲରୁ ବାହାରକୁ ବାହାରି ଆସିଛୁ, ଖାଇବା ଆମର ସରିଯାଇଛି। ଆଉ ଉପରେ ବ୍ୟାକ୍ ସାଇଡ଼୍ରେ ଯାହା ଲେଖା ଅଛି, ସେ ହେଉଛି ଏ ଥ୍ରୀ ଷ୍ଟାର୍ ହୋଟେଲର ନାଁ। ତ ଆମେ ବର୍ତ୍ତମାନ ଆମ ରୁମ୍କୁ ଚାଲି ଯାଉଛୁ। ତ ଏଇଠି ଆସି ଆମେ ପହଞ୍ଚି ଯାଇଛୁ ଆମ ରୁମ୍ରେ। ବହୁତ ବଢ଼ିଆ ସେ ଆଜି ଆମେ ବିଗ୍ ଡେକୁ ସେଲିବ୍ରେସନ୍ କଲୁ, ବାହାରେ ହୋଟେଲରେ ଖାଇଲୁ। ତ ଆପଣମାନେ କେମିତି ସେଲିବ୍ରେସନ୍ କଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। କ'ଣ ସବୁ ଖାଇଲେ ମଧ୍ୟ ଜଣାଇବେ। ଯଦି ଭଲ ଭଲ ଲାଗୁଛି ଆମ ଭିଡ଼ିଓ, ନିଶ୍ଚିତ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ।